ମିଶ୍ରଙ୍କ ମଧୁର କଣ୍ଠର ସୁର ଦିଶୁନି ମଞ୍ଚରେ ତାଙ୍କର ଫଟୋଚିତ୍ର। ବିଜେଡି ଦଳର ଜଣେ ସକ୍ରିୟ କର୍ମୀ ତଥା ବିଭିନ୍ନ ବଡ଼ ବଡ଼ ପଦପଦବୀ ଆସନରେ ବେଶ୍ କିଛି ବର୍ଷ ଆଧିପତ୍ୟ ବିସ୍ତାର କରିଥିବା ଶ୍ରୀମୟୀ ମିଶ୍ରଙ୍କ ନୀରବତା କିଛି ବୁଝା ପଡ଼ିଲାନି। ଆଶା କରିଥିଲେ, ଭରସା ବି ପାଇଥିଲେ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଲୋକସଭା ପାଇଁ ଟିକେଟ୍ ପାଇବେ। ହେଲେ ପୂର୍ବତନ ସାଂସଦ ଅପରାଜିତାଙ୍କ ବିପକ୍ଷରେ ପଲ୍ଲା ଭାରି ପଡ଼ିଯିବ ଜାଣି ପାଣ୍ଡୁ ରିସ୍କ ନେଲେ ନାହିଁ। ଏବେ ସ୍ଥଳ ଭାଗରୁ ନୁହେଁ, ବରଂ ବାୟୁ ଭାଗରୁ ପ୍ରାର୍ଥୀ ଓହ୍ଲାଇ ଆଣିଲେ। ହେଲେ ଶ୍ରୀମୟୀ ତାଙ୍କ ରାଜନୀତି କ୍ୟାରିୟରରେ ବେଶ୍ କିଛି ଲୋକପ୍ରିୟତା ହାସଲ କରିଥିଲେ। ଏବେ ଶ୍ରୀମୟୀଙ୍କ ନୀରବତା ବିଜେଡି ଦଳ ପାଇଁ ବହୁ ମାତ୍ରାରେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ଏପଟେ ଶ୍ରୀମୟୀଙ୍କ ନୀରବତା, ସେପଟେ ଭାରତୀୟ ଜନତା ପାର୍ଟିର ତତ୍ପରତା। ଭାରତୀୟ ଜନତା ପାର୍ଟିର ହେଭି ୱେଟ୍ ନେତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ଦ୍ୱାରା ବିଜେଡି ଦଳ ଛାତିରେ ଏବେ ଛନକା ପଶିବାରେ ଲାଗିଲାଣି। ସମୀରଙ୍କ ଭଳି ଶ୍ରୀମୟୀ ପଦ୍ମ ପୋଖରୀକୁ ଡିଆଁ ମାରିବେନି ତ?